ବର୍ତ୍ତମାନ ସମୟରେ ବାପା ମା ନିଜ ପିଲାଙ୍କର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ତେଣୁ ଆପଣଙ୍କ ପିଲାକୁ କେଉଁ ଡେ କେୟାରରେ ଛାଡ଼ିବେ ବା କେଉଁ ପ୍ଲେ ସ୍କୁଲରେ ଛାଡ଼ିବେ, ସେଥିପାଇଁ ଚିନ୍ତିତ ଅଛନ୍ତି କି? ଯେଉଁ ପ୍ଲେ ସ୍କୁଲ କିମ୍ବା ଡେ କେୟାରରେ ଛାଡୁଛନ୍ତି, ସେଠାରେ ଆପଣଙ୍କ ପିଲା କେତେ ସୁରକ୍ଷିତ, କ'ଣ କ'ଣ ପାଠ ପଢା ସହିତ ଏବଂ କ'ଣ କ'ଣ ଅନ୍ୟାନ୍ୟ ଆକ୍ଟିଭିଟି ଶିଖାଯାଉଛି, ସେଥିପାଇଁ ଆମେ ଆସି ପହଞ୍ଚିଛୁ ନିଳାଦ୍ରୀବିହାର ସ୍ଥିତ କିଡଜି ସ୍କୁଲରେ। ଚାଲନ୍ତୁ ଭିତରକୁ ଯିବା ଆଉ ସମ୍ପୂର୍ଣ୍ଣ ଏ ସ୍କୁଲର ଡିଟେଲ୍ସ ଜାଣିବା, କେମିତି ପିଲାଙ୍କୁ କେୟାର କରାଯାଉଛି, ପାଠ ପଢ଼ାଯାଉଛି, ଆପଣଙ୍କ ଶିଶୁର କେମିତି ମାନସିକ ଏବଂ ଶାରୀରିକ ସ୍ତରରେ ଅଭିବୃଦ୍ଧି ପ୍ରତି ଧ୍ୟାନ ରଖାଯାଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ନିଳାଦ୍ରୀବିହାର ସ୍ଥିତ କିଡଜି ସ୍କୁଲର ଡିରେକ୍ଟର ସରିତା ମହାନ୍ତି ମ୍ୟାଡାମ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ କିଡଜି ସ୍କୁଲର ଡିଟେଲ୍ସ ଜାଣିବା। ମ୍ୟାଡାମ, ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
Thank you. Thank you for coming. You are welcome.
Madam, Niladri ବିହାରରେ କିଡଜି ସ୍କୁଲ ଆରମ୍ଭ କରିବା ପାଇଁ ଇନ୍ସପାୟାର କେମିତି ହେଲେ, କାହିଁକି ଭାବିଲେ ଏଠାରେ ଆରମ୍ଭ କରିବେ କିଡଜି school?
I thought to start something of my own, ଯୋଉଟାରେ କି ମୋର expertise ଥିବ, and so that first thing came in my mind is this one only because I have expertise in that which I can leverage.
ଆପଣଙ୍କର ନୀଳାଦ୍ରିବିହାରରେ ଥିବା ଏଇ କିଡଜି ସ୍କୁଲରେ ଡେ କେୟାର ଠୁ ଆରମ୍ଭ କରି କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆପଣ କେୟାର କରୁଛନ୍ତି ଓ ପାଠ ପଢ଼ାଉଛନ୍ତି?
We are starting from daycare, which age group is starting with 1 year plus, and it we have school, Kidzee school ଯୋଉଟା ସେଟା UKG ପର୍ଯ୍ୟନ୍ତ ଅଛି currently. So we have in for the future we are have planned to expand it to first and second standard also, as the NEP is now categorizing this nursery to second standard in one zone, so preschool part. So that's why we are planning for first and second also, but currently we have till UKG.
ନୀଳାଦ୍ରିବିହାରରେ ଆପଣଙ୍କ କିଡଜି ପ୍ରି ସ୍କୁଲରେ କେଉଁ ୟୁନିକ୍ ପ୍ରୋସେସରେ ବା କେଉଁ ମେଥଡରେ ପିଲାଙ୍କୁ ପାଠ ପଢ଼ାଯାଉଛି?
There are many Kidzies in India, in Odisha, in Bhubaneswar also. So to bring that uniqueness, first thing is I think this is one of the largest center of Kidzee in Bhubaneswar. Then when we thought of creating a preschool, so first thing we wanted a hassle free day for a parent. ତ ସେଥିପାଇଁ ଆମେ from the day care to UKG ପର୍ଯ୍ୟନ୍ତ ସ୍କୁଲରେ ଫର୍ଷ୍ଟ ଫେସିଲିଟେଟ୍ କଲୁ, ଯେଉଁଥିରେ କି ପିଲା ଆସିଲା, ଯଦି ୱାର୍କିଂ ପ୍ୟାରେଣ୍ଟ ରହୁଛନ୍ତି ସେମାନେ they are dropping their kids in the morning, then they can pick them from in the evening.
ଅନେକ ବାପା ମା ଅଛନ୍ତି ଯେଉଁମାନେ ଚାହାନ୍ତି କି ଆମ ପିଲା ପାଠରେ ବହୁତ ଭଲ କରୁ, ଆଉ କିଛି ବାପା ମା ଅଛନ୍ତି ପାଠ ସହିତ ସିଏ ଅଲଗା କିଛି ଆକ୍ଟିଭିଟିରେ ବି ଭଲ କରୁ, ଯେମିତି ଡାନ୍ସ କରିବା ହଉ, ଗୀତ ଗାଇବା ହଉ କିମ୍ବା ଡ୍ରଇଂ କରିବା ହଉ। ସେମିତି ନୀଳାଦ୍ରିବିହାରରେ ଆପଣଙ୍କ କିଡଜି ସ୍କୁଲରେ ପାଠ ପଢା ସହିତ ଆଉ କ'ଣ କ'ଣ ସେମାନଙ୍କୁ ଆକ୍ଟିଭିଟି ଶିଖାଯାଉଛି, ଟିକେ ଡିଟେଲ୍ସରେ କହିବେ କି? ପାଠ ପଢା ଆଉ ଆକ୍ଟିଭିଟି ପୁରା ଡିଟେଲ୍ସରେ କହିବେ।
Sure. Yes, it is because କ'ଣ ହୁଏ କି ଫର୍ଷ୍ଟ ଥିଙ୍ଗ ପିଲାଙ୍କର ଆମେ ବୁଝିବା ଦରକାର ଯେ ସବୁ ଏଜ୍ ଗ୍ରୁପର, ମାନେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ସବୁ ଏଜ୍ ଗ୍ରୁପ୍, ଆପଣ ଯେତେବେଳେ କୌଣସି ଗୋଟେ ସୋସିଆଲ ଗ୍ୟାଦରିଂକୁ ଯାଉଛନ୍ତି, your preference is always to according to your age group. ସବୁବେଳେ ଯେମିତି ଧର ଜଣେ young category, they find their young group, little bit elder one, they find their own group. Same way kids also they behave. ସେମାନେ ଯେତେବେଳେ ବାହାରକୁ ଆସନ୍ତି ସୋସିଆଲାଇଜେସନ ପାଇଁ, ସେତେବେଳେ ଘରେ ଆଜିକାଲି ସମସ୍ତେ nuclear, most of us are nuclear family. ତ ସେମାନେ ବି ଖୋଜନ୍ତି ଯେ ମୋ ସହିତ ପ୍ୟାରେଣ୍ଟସ୍ ତ ଅଛନ୍ତି ଡେଫିନେଟଲି, ବଟ୍ ତାଙ୍କର ଏଜ୍ ଗ୍ରୁପର ପିଲା ସେମାନେ after, I'll say, after age of 1.5 year, they will start taking the preference or choosing their friends whom they want to be. ତ ସେତେବେଳେ ସେଟା ହେଲ୍ପ କରେ ତାଙ୍କର ଯୋଉ ଆପଣଙ୍କର କଗ୍ନିଟିଭ ଡେଭଲପମେଣ୍ଟ କୁହନ୍ତୁ ୟା ଫିର୍ ଆପଣଙ୍କର ସୋସିଆଲାଇଜେସନରେ ବହୁତ ହେଲ୍ପ କରେ ପ୍ରି ସ୍କୁଲ, ଯୋଉଟାକି ସେମାନେ ଆମ୍ପଲ୍ ଅଫ୍ ଟାଇମ୍ ପାଆନ୍ତି ଡିଫରେଣ୍ଟ ଟାଇପ୍ର ପର୍ସନାଲିଟିଜ୍ ପିପଲଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ, ଶିଖିବା ପାଇଁ। ପ୍ରତି ମୋମେଣ୍ଟରେ they are learning something.
Madam, ଯୋଉ ଭୁବନେଶ୍ୱରରେ ଆହୁରି ଢେର ସାରା ପ୍ରି ସ୍କୁଲ ସେଣ୍ଟର ଅଛି, ପ୍ରାୟତଃ ଘରୁ ପିଲାମାନେ ଖାଇବା ନେଇକି ଆସନ୍ତି, କିନ୍ତୁ ନିଳାଦ୍ରୀବିହାରରେ ଆପଣଙ୍କ କିଡ୍ଜି ସେଣ୍ଟରରେ ପିଲାଙ୍କୁ ଖାଇବା ପ୍ରୋଭାଇଡ କରାଯାଉଛି କି? ଯଦି କରାଯାଉଛି, କ'ଣ କ'ଣ ଦିଆଯାଉଛି?
We are providing, we have a breakfast facility also. So ଯୋଉଟା କି with parents' choice they can opt for. So that ସେଟା ବି ଆମର ଯୋଉ dietitian ଙ୍କର, according to the dietitian we have kept a menu ready, ଯୋଉଟା କି ସବୁ ପିଲାଙ୍କ ପାଇଁ ଇଟ୍ ମାନେ ଯୋଉ ଆମେ କହୁଛୁ ଏଜ୍ ଗ୍ରୁପ୍ ଯୋଉଟା 1+ ରହୁଛି, ସେ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପିଲା ସମସ୍ତେ ଖାଇପାରିବେ। Along with that tasty ହେବା ଦରକାର ପିଲାଙ୍କ ପାଇଁ, ସେମ୍ ଥିଙ୍ଗ, ତାପରେ ନ୍ୟୁଟ୍ରିସିୟସ୍ ହେବା ଦରକାର। ସେଇ ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ ଆଣ୍ଡ ହାଇଜିନ୍, ଯୋଉଟାକି ପ୍ରପରଲି ହାଇଜିନ୍ ମେଣ୍ଟେନ୍ କରିକି, and main thing, quality. No compromise on the quality part. ଯାହା ଫୁଡ୍ ଏବେ ବି ଯାହା ବନା ହେଉଛି, every day me, my kid, everyone is having the same quality food, so there is no chance of compromise on the quality part and hygiene part.
Madam, ଆପଣଙ୍କ କିଡ୍ଜି ସ୍କୁଲରେ ଟିଚର୍ସ ଆଉ ଷ୍ଟୁଡେଣ୍ଟଙ୍କର ରେସିଓ କ'ଣ ରହିଛି?
Yeah, so it is going again according to the Kidzee norm. So it is like per class, if I'll say, it has the 10:1 ratio for the play group and nursery. For junior KG, senior KG, it is 12:1 ratio. So it means 10 kids, one teacher, and there is one caretaker for means I'll say the dedicated caretaker for play group and nursery. Play group ରେ ଜଣେ ଟିଚର ରହିବେ, 10 ଜଣ ପିଲାଙ୍କ ପାଇଁ ଜଣେ ଟିଚର, ଜଣେ କେୟାରଟେକର ଡେଡିକେଟେଡଲି ରହିବେ। ନର୍ସରୀ ଅଲସୋ ସେମ୍। କିନ୍ତୁ ଯେତେବେଳେ junior KG and senior KG, ତାଙ୍କର ଯୋଉ dependency level is less, washroom ପାଇଁ या फिर tiffin snacks time ରେ they require less dependency on the caretaker. So ସେଥିପାଇଁ ତାଙ୍କର ଜଣେ କମନ୍ କେୟାରଟେକର ରହିବେ ଆଉ ଟିଚର ରହିବେ, ୱାନ୍ ୱାନ୍ କ୍ଲାସରେ ଜଣେ ଜଣେ ଟିଚର ରହିବେ। In play group we have one teacher, two caretakers dedicatedly in the morning, so they can see properly କି ହଁ, ଛୋଟ ପିଲା କେତେବେଳେ କ୍ୟାରି କରିବା ପାଇଁ ପଡୁଛି ତାଙ୍କୁ, କେତେବେଳେ ତାଙ୍କୁ ସ୍ପୁନରେ ଫିଡ୍ କରିବା ପାଇଁ ପଡୁଛି, କେତେବେଳେ ସେମାନଙ୍କର ଯୋଉ diaper changing, they are also going for diaper training and also ସେତେବେଳେ ବି ଆଉ so caretaker need is more. So ସେଥିପାଇଁ ତାଙ୍କର ଦୁଇ ଜଣ ଡେଡିକେଟେଡ୍ କେୟାରଟେକର ୱିଥ୍ ଦ ଟିଚର ରହୁଛନ୍ତି।
ମ୍ୟାଡାମ, ଆଜିକାଲି ଦେଖିବାକୁ ମିଳୁଛି ସ୍ପେଶାଲ କିଡ୍ସ ମାନଙ୍କର ସଂଖ୍ୟା ବଢୁଛି, ତେବେ ଏଇ ପରିସ୍ଥିତିକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
So there is no differentiation କି ହଁ, ତାଙ୍କ ପାଇଁ ଅଲଗା, ୟାଙ୍କ ପାଇଁ ଅଲଗା, ସେମିତି କିଛି ନାହିଁ। ସୋ ସେମାନେ ବି ଛୋଟ ପିଲା ସେମାନଙ୍କର, ବଟ୍ ହଁ, ସେମାନଙ୍କର ନିଡ୍ସ କିଛି ସ୍ପେଶାଲ ନିଡ୍ସ ଥାଏ, ଯୋଉଟାକି we need to understand that, we need to go with that. So ସେତେବେଳେ ହୁଏ କିଛି କଣ୍ଡିସନରେ ପ୍ୟାରେଣ୍ଟସ୍ ବି ଆୱେୟାର ନଥାନ୍ତି। ସେଇ ଟାଇମ୍ରେ we have a means facility called, we have a called C bar. Okay, C bar is a form where we need to analyze କି ହଁ, ପିଲାକୁ କିଛି ଦିନ ଆମେ ଦେଖୁ, observe କରୁ। So after observation we make a complete, we'll say we'll take it that details about the child, how every day, means how the child is behaving, how the day wise we monitor କି ତାର behavior କେମିତି ରହୁଛି morning ରେ, after school coming to the school କେମିତି ରହୁଛି, then how he or she is reacting to particular things. So ସେଥିପାଇଁ few ଆମ teachers are also, we are little bit trained. They are not specially special educator, I'll say, but yeah, they are trained.
ତେବେ ଆପଣମାନେ ଶୁଣୁଥିଲେ ନିଳାଦ୍ରୀବିହାର ସ୍ଥିତ କିଡ୍ଜି ସ୍କୁଲରେ କେମିତି ସବୁ ଫ୍ୟାସିଲିଟିସ୍ ଅଛି। ଆଶା କରୁଛି ଆପଣମାନଙ୍କ ପିଲାକୁ ଏଠାରେ ଆଡମିସନ କରିବେ। ଇଏ ହେଉଛି ନିଳାଦ୍ରୀବିହାର ସ୍ଥିତ କିଡ୍ଜି ସ୍କୁଲ, ଯେଉଁଠି ଡେ-କେୟାର ଠାରୁ ୟୁକେଜି ପର୍ଯ୍ୟନ୍ତ ପିଲାମାନେ ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କର ଶାରୀରିକ ମାନସିକ ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଉଛି।
Variety of kids come to us, so ଆମେ ତାଙ୍କ ନିଡ଼୍ଟା ବୁଝିକି ଆମେ ସେଇ ହିସାବରେ ତାଙ୍କୁ ଟ୍ରାଏ କରୁ ସେଇ ଲର୍ଣ୍ଣିଂ ଟେକ୍ନିକ୍ସ ୟୁଜ୍ କରିବା ପାଇଁ। So it is not one for all, I would say it is per kid. So we give time for each worksheet or whatever activity it is. While they are doing it, ଆମେ ଦେଖୁ କି ତାଙ୍କର କ'ଣ ଆପ୍ରୋଚ୍ ଅଛି ତା ପାଇଁ, ତାପରେ ଆମେ ତାଙ୍କୁ ଗାଇଡ଼ କରୁ।
ଯୋଉଟା ଏଇଟା ତାକୁ ହାର୍ମ କରୁନି, ତାକୁ ଛାଡ଼ିକି ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କୁ ଇଏକୁ ଦେଇ ଦଉଛୁ। Then they will come to us, ଆମେ ଗପୁ, କଥା କହୁ। ମାନେ kids is all about fun, studying fun, ଖେଳିବା ଫନ୍, ଏଭ୍ରିଥିଙ୍ଗ is fun. ତ ଆମେ ଯାହା ବି କରୁ, ଫନ୍ ୱେରେ କରୁ।
To be honest, here I can say ki personally I can contact the staff.
Especially my principal ma'am and his class teacher, and I can bit by bit can track on the development of this child.
ମୁଁ ତ ବେସିକାଲି ଛାଡ଼ିଛି କି ମୋ ପିଲା ସୋସିଆଲାଇଜ୍ ହେବା ପାଇଁ। ସେ ବିଲକୁଲ ବି ଘରେ ହିଁ ରହୁଥିଲା, ମାନେ କାହା ସାଙ୍ଗରେ ମିଶୁନଥିଲା। ସ୍କୁଲରେ ଛାଡ଼ିଲା ପରେ କିଡ୍ଜିରେ ମୁଁ ରେଫରେନ୍ସରେ ଛାଡ଼ିଲି। ଯେତେବେଳେ ଶୁଣିଲି କି କିଡ୍ଜିରେ, ତ ମୁଁ ଛାଡ଼ିଲା ପରେ ମୋ ଛୁଆ ସମସ୍ତଙ୍କ ସହିତ ମିଶୁଛି ବି, ଘରେ ସମସ୍ତଙ୍କ ସହିତ ବି ମିଶି ପାରୁଛି, କଥା ହେଉଛି, ସେଇଟା ସେ କରିପାରୁଛି ଆଉ ପାଠ ବି ଧୀରେ ଧୀରେ ଜାଣୁଛି। ସେଇଟା ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ କିଡ୍ଜିରେ ଛାଡ଼ିଛି।
लास्ट 6 मंथ्स में मेरा बेबी का बहुत अच्छा इम्प्रूवमेंट हुआ है। I think 6 to 7 month अच्छा इम्प्रूवमेंट भी हुआ है।
ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଅଛି। ସେ ଦିଦିମାନେ ବହୁତ ମାନେ ଖୁସି ହେଇକି ସେମାନଙ୍କୁ ପଢ଼ାନ୍ତି। ବହୁତ କଥା ଷ୍ଟୋରିଠୁ ଆରମ୍ଭ କରିକିରି ବାହାର ନଲେଜ ବହୁତ ତାଙ୍କୁ ଦିଅନ୍ତି।
ତେବେ ମୁଁ ବର୍ତ୍ତମାନ ନିଳାଦ୍ରୀବିହାରରେ ଥିବା କିଡ୍ଜି ସ୍କୁଲରେ ଅଛି ଏବଂ ଏ ସ୍କୁଲରେ କେମିତି ପିଲାଙ୍କର କେୟାର କରାଯାଉଛି, ପାଠପଢ଼ା କେମିତି ଯାଉଛି ଏବଂ ସେମାନଙ୍କର ଶାରୀରିକ ମାନସିକ ବିକାଶ ଉପରେ କେମିତି ଧ୍ୟାନ ଦିଆଯାଉଛି, ଏସବୁ ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଆପଣଙ୍କ ଶିଶୁମାନଙ୍କୁ କେଉଁଠି ପାଠ ପଢ଼ାଇବେ, କେଉଁଠି ଛାଡ଼ି ଆପଣ ନିଜ କର୍ମସ୍ଥଳକୁ ଯିବେ, ସେ ନେଇକି ଯେଉଁ ଚିନ୍ତା ଥିଲା, ସେ ଚିନ୍ତା ଆପଣଙ୍କର ନିଶ୍ଚୟ ଦୂର ହୋଇଥିବ।